ନଖ କଟା ସଇଲା? ଆଉ କେତେ ସମୟ ଲାଗିବ ମ୍ୟାଡ଼ାମ୍? ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ କହିଦେ।
Good morning.
ଅନେଇକି କହନ୍ତି ନା, ଗୋଟେ ଆଡ଼େ ଅନେଇକି ଗୋଟେ ଆଡ଼େ କରିକି ଗୁଡ୍ ମର୍ଣ୍ଣିଂ କହୁଛି।
ମୁଁ ନଖ କାଟୁଛି, ମୁଁ
ନଖ ତ କଟି ସାରିଲାଣି ତୋର, ତୁ ଖାଲି ତାକୁ ମାଜୁଛୁ। ହାଇ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ବହୁତ ହିଁ ଭଲରେ ଥିବେ। ଆଜି ମୋର ସବୁ କାମ ମାନେ ଇଣ୍ଟ୍ରୋଡକ୍ସନଟା କରିବା ପାଇଁ ଟିକେ ଲେଟ୍ ହେଇଗଲା, କାରଣ ସବୁ କାମ କରୁ କରୁକା ତ ସିଦ୍ଧିକୁ ଏଇନା ଗାଧେଇକି ତାକୁ ଡ୍ରେସ୍ ପଟା ତାକୁ ପିନ୍ଧେଇକି, ସିଦ୍ଧି ପାଉଡ଼ରଟା ନେଇ ରଖିଦେ, ତ ତାକୁ ନେଇ ରଖିଦେ, ତ ତାକୁ ସଜବାଜ କରେଇକିରି ତାକୁ ଏଇନା ଆସିଲି। ତ ମୋର ମନେ ପଡ଼ିଲା ଯେ ମୁଁ ଆଜି ଇଣ୍ଟ୍ରୋଡକ୍ସନ୍ ହିଁ ଫାଷ୍ଟରୁ ଷ୍ଟାର୍ଟ ହିଁରୁ କିଛି ଦେଇନି, ତ ସେଥିପାଇଁ କି ମୁଁ ବ୍ଲଗ୍ଟାକୁ ବର୍ତ୍ତମାନ ଏଇନା ଷ୍ଟାର୍ଟ କରୁଛି। କହିବାକୁ ଗଲେ ଷ୍ଟାର୍ଟ କେବେଠୁ କରିନି, ବର୍ତ୍ତମାନ ଯେହେତୁ ଇଣ୍ଟ୍ରୋଡକ୍ସନ୍ ଦେଉଛି ତ ଏବେ ଏଇନା ଷ୍ଟାର୍ଟ କରୁଛି। ତ ପୁଣି ଥରେ ପଚାରୁଛି, ଆପଣ ସମସ୍ତେ କେମିତି ଅଛନ୍ତି? ଆଉ ସମସ୍ତେ ବହୁତ ଭଲରେ ରୁହନ୍ତୁ। ଆଉ ଖରା ତ ଆଜି ଦେଇଛି, କହୁଛି କ'ଣ 2-3 ଦିନ ଭିତରେ ଲଘୁଚାପ ହେବାର ଅଛି 13 ଆଡ଼କୁ। ତ ଦେଖାଯାଉ କ'ଣ ହେଉଛି। ସବୁ ବର୍ଷ ତ ଦଶହରା ଟାଇମ୍କୁ ହିଁ ବର୍ଷା ବର୍ଷା ହୁଏ। ଦଶହରା 15 ତାରିଖରେ ପଡ଼ୁଛି ନା କ'ଣ? ଆଉ ଏମିତି ହେଉଛି କଥା। ଆକୁ ଆଜି ମୁଁ ଗାଧେଇକି ପୁରା ଘଷି ମାଜିକିରି ଗାଧେଇକି, ସବୁବେଳେ ନିଜେ ଯାଇକି ବାଥରୁମ୍ ଭିତରେ କ'ଣ କ'ଣ ଗାଧେଇକି ପଳେଇ ଆସେ, ଅଳ୍ପ ଅଳ୍ପ ପାଣି ପାଣି ଢାଳିକି।
ପାଣି ବାଡ଼େଇକି ଆସେ।
ପାଣି ବାଡ଼େଇକି ପଳେଇ ଆସେ କହୁଛି। ଆଉ ମୁଁ ଆଜି କିନ୍ତୁ ତାକୁ ଗାଧେଇଛି। କହିଲା, ମାମା, ମୋ ଦେହ ମୁଣ୍ଡ ଗୁଡ଼ା କୁଣ୍ଡେଇ ହେଉଛି। ତ ଡେଟଲ ପକେଇକି ପାଣିରେ, ତାପରେ ତାକୁ ଭଲସେ ସାବୁନ ଫାବୁନ ଲଗେଇକି ଭଲସେ ଘଷା ଘଷି କରିକି ଗାଧେଇକି ପରିଷ୍କାର କରିଦେଇଛି ତାକୁ। ତା ଗେଟଅପ୍ ଦେଖନ୍ତୁ। ଡ୍ରେସ୍ ଗୁଡ଼ାକ ରହିକି ଛୋଟ ହେଇଯିବ ଆଉ, କାରଣ ଏଇଟା ବୟସ ବଢ଼େ, ଛୁଆଙ୍କର ଏ ବୟସଟା ବଢ଼େ ନା, ତେଣୁ ଧୀରେ ଧୀରେ ଡ୍ରେସ୍ ଗୁଡ଼ା ଛୋଟ ହେଇଯାଉଛି। ଚପଲ ତ ତାର ପ୍ରାୟ ଛୋଟ। ଚପଲ ଏତେ ଶୀଘ୍ର ଛୋଟ ହେଉଛି, ମାନେ ତା ପାଦଟା ବହୁତ ଲମ୍ବା ତ ବହୁତ ଶୀଘ୍ର ଶୀଘ୍ର ପାଦ ଛୋଟ ହେଇଯାଉଛି ତାର।
ଏବେ 4 ନମ୍ବର ମାମାର ଚପଲ ମତେ ହଉଛି ଏବେ।
ମୋ ଚପଲ ଗୁଡ଼ା ହେଉଛି କହୁଛି, ଯୋଉଗୁଡ଼ାକ ମୋର ଚପଲ ଗୁଡ଼ା ମୁଁ ତ କୁଆଡ଼େ ଯିବା ଆସିବାର ନାହିଁ, ତ ମୋର ଯୋଉଗୁଡ଼ାକ ମାନେ ରହିଯାଇଛି କେତେ ଗୁଡ଼ିଏ ଭଲ ଭଲ ଚପଲ ଗୁଡ଼ାକ, ସେଗୁଡ଼ାକ ବାହାର କରି ଗୋଟେ ଦିନ କହିଲା, ମାମା, ଏଇଟା ମୋର ହଉ, ମୋତେ ହେଉଛି, ମୁଁ ଏଇଟା ପିନ୍ଧିଦେବି। ତାକୁ ବି ହେଲା। ମୁଁ କହିଲି, ହଉ ପିନ୍ଧିଦେବୁ, ଆଉ କ'ଣ କରିବୁ।
ତ ଠିକ୍ ଅଛି, ଏବେ ଚାଲନ୍ତୁ ରୋଷେଇ କରିବା। ଭାତ ତ ବସେଇଛି। ଭାତ ବସେଇ ଦେଇକି କ୍ଷୀର ବସେଇଲି, ତାପରେ ଭାତ ବସେଇଲି, ତାପରେ ତାକୁ ଯାଇକି ପଢ଼େଇଲି। ପଢ଼େଇ ସାରିଲା ପରେ ଏଠୁ ଆସିକି ଏଠୁ ଅନ୍ୟାନ୍ୟ ସବୁ କାମ କଲି। ତାପରେ ତାକୁ ଏଠୁ ଡେରି ହେଇଗଲା। ଏମିତି ଏମିତି ହଉ ହଉକା କେତେବେଳେ ସଣ୍ଡେ ତ ଆଜି ଟିକେ ଲେଟ୍ରେ ବି ଆମେ ଉଠିଥିଲୁ। ଏବେ 12:30 ଏବେ ହେଇଗଲାଣି।
8:45ରେ।
ମୁଁ 8:45ରେ ଉଠେନି।
ତୁ ଶୀଘ୍ର ଉଠି ଯାଇଥିଲୁ, ମୁଁ ଉଠିଲି ପଡି ପଡିକି।
ତ ଏଇଆ ହେଉଛି କଥା, ଟିକେ ଲେଟ୍ରେ ସବୁ ସଣ୍ଡେ ମାନେ ସବୁ ଲେଟ୍ ହେଇଯାଉଛି କାମ ହେଲା ବେଳକୁ। ଶୀଘ୍ର ଉଠିଲେ ବି କାମ ଟିକେ ଲେଟ୍ ଲେଟ୍ ହଉ ହେଇକି ଲେଟ୍ ହେଇଯାଉଛି। ତ ଆମର ତ ସଣ୍ଡେରେ ସହଜେ ଭେଜ୍ ହୁଏ। ଆଜି କ'ଣ କରିବି, ଶାଗ ଫାଗ ଅଛି ଆଉ କ'ଣ ପନିପରିବା ଅଛି, ଯାଉଛି ଦେଖିକି ତାକୁ କରିବି ରୋଷେଇ। ଆଉ କ'ଣ କରୁଛି ରୋଷେଇ ଆପଣମାନଙ୍କୁ ଦେଖେଇବି। ଆଉ କ'ଣ କରିବି, କୁଆଡ଼େ ତ ଯାଇନି, ସେଥିପାଇଁ କାହା ସହିତ କିଛି ମୁଁ ଭିଡ଼ିଓ ବାହାରର ଜିନିଷ କିଛି ସେୟାର କରିପାରୁନି। ଆଉ ଯାହା ମୁଁ କରୁଛି ସେଇଟା ଆପଣମାନେ ଦେଖିବେ, ଆଉ କ'ଣ ନା କ'ଣ ନା କ'ଣ। ଠିକ୍ ଅଛି, ତ ଚାଲନ୍ତୁ ରୋଷେଇ କରିବା। ଭାତଟା ହେଇଗଲାଣି, ଭାତ ଫୁଟିକି ସେ ଅବସ୍ଥା ପୁରା ଏମିତି ହେଇଗଲାଣି, ଦେଖାଉଛି। ତ ଗାଡ଼ି ଦେବି ଯାଉଛି ତାକୁ। ତ ଇଏ ଶାଗ ଆସିଛି, ଧୁଆ ହେଇକି ରଖା ହେଇଯାଇଛି, ରଖିଦେଇଥିଲି ମୁଁ। ଆଉ ଧନିଆ ପତ୍ର। ତ ଶାଗ ତ କରିବି ନିହାତି। ତ ଚାଲନ୍ତୁ ଆଉ କ'ଣ ଅଛି ଫ୍ରିଜରେ ଦେଖିବା। ସେଠି ଗୋଟେ ବାଟରେ ଭଗବାନ ଅବସ୍ଥା। ଫ୍ରିଜରେ କଖାରୁ ବାହାର କରିବା। ତା ଆମ୍ବ କଷି ଅଦା କେମିତି ପଶିଛି। ବାଇଗଣ, କଲରା, ଆ ଭିତରେ ବି କ'ଣ ବାଇଗଣ ଅଛି ବୋଧେ। ଆ ଭିତରେ କ'ଣ ଅଛି ବି? ବାଇଗଣ ଅଛି, ଗାଜର ସବୁ ଅଛି, କଞ୍ଚା ଲଙ୍କା, ଟମାଟୋ। ଏଥିରେ ବିନ୍ସ ଆସିଛି, ଭେଣ୍ଡି, କଖାରୁ। କ'ଣ ଗୋଟେ କରିବା, ଡାଲମା ଫାଲମା କରିଦେବି ସିଧି।
ଡାଲମା କରିଦେ, କିନ୍ତୁ ବାଡ଼ିଆ ଡାଲମାକୁ ଛାଡ଼ି।
ହଉ ହଉ, ଠିକ୍ ଅଛି, ହଉ।
जाकर देखता हूँ कि आखिर इसका पीछा कौन कर रहा है।
जरा रुकिए, पहले हम पुलिस को फोन कर लेते हैं।
लेकिन ये जाने बिना कि वो आदमी है कौन, हम पुलिस को फोन कैसे कर सकते हैं?
शिनचैन, ये बताओ, वो आदमी दिखने में है कैसा?
वो बहुत जिद्दी है, कभी हार नहीं मानता। उसका दिमाग बहुत है और उसकी नाक बहुत बड़ी है।
ଖାଇଦେ ହେଲା। ଭଗବାନ, ଦେଖ ମ, କଣ ହେଇଛି? କଣ କିଛି ତ ହେଇନି ତ, ଆସୁନୁ ଧୀରେ ଧୀରେ। ହେ ଭଗବାନ! ହଁ, ଗୋଡ଼ ଖସଡ଼ି ଯାଇନଥାନ୍ତା ଆଉ କଣ?
ସତରେ।
ଚାଲ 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 ଚାଲ। ଆରେ, ଆମେ ଏଇଠୁ ନେଇଥିଲେ ତୋର। ହଁ, ଏଇଟା।
ତୋ ବାର୍ଥଡେ ପାଇଁ ଯୋଉଟା ଏଇଠି ନେଇଥିଲି, ଏଇଠି ଭଲ ଦିଅନ୍ତି ନା?
ହଁ, କିଏ ଖାଇବ ଆସ। ପକୋଡ଼ି କି ଜିଲାପି ଆଗରେ ବିକା ହେଉଛି, ଆଉ ତା ସାଇଡ଼ରେ ବିକା ହେଉଛି ଝାଲମୁଢ଼ି। ଯିଏ ପକୋଡ଼ି ବିକୁଛି ସେ ନିଜେ ଖାଉଛି। ହେ ଭାଇ, ଦେଖ ଦେଖ ଦେଖ। ନିଜେ ଖାଉଥିଲା।
Fast food. ଗୋଟେ ହେଲା ସାହୁ ଟିଫିନ୍ ସେଣ୍ଟର। ସାହୁ ଫାଷ୍ଟ ଫୁଡ଼କୁ ସାହୁ ଟିଫିନ୍ ସେଣ୍ଟର। ଏହେ, କେମିତି ଖାଉଛି ସେ! ସିଦ୍ଧି, ସାଇକେଲ ଚଲେଇବୁ? ସାଇକେଲ ଚଲେଇବୁ? ପ୍ୟାଣ୍ଟ ଚେଞ୍ଜ କରିକି ଆସି ପାରିବୁ ନା ଇଚ୍ଛା ନାହିଁ?
ଯଦି ଯିବା, ଚାରିଆଡ଼େ ବୁଲିବା।
ସକାଳ ହେଲାଣି ରାବଇ କାଉ, କାନରେ ଇୟରକଡ଼ ଲଗେଇଥାଉ, ଶୋଇପଡ଼ା ଉଠନା ଆଉ। ଆଇରେ ବାହୁ, ଏ ବାହୁ, କୁଆଡ଼େ ଗଲୁ? ସକାଳୁ ଉଠୁ ଉଠୁ ଆସିକି 10ଟା ବାଜିଲାଣି। ସକାଳୁ ଉଠୁ ଉଠୁ ଆସିକି ମୋବାଇଲଟାକୁ ଟିପି ନାଗିଛି। ଏଇନେ ଯଦି କହିଦେବି, ଆସିକି ମୋ ଉପରେ ରାଗ ହବ।
କ'ଣ ହେଲା କି ବୋଉ? ମୋତେ ଡାକୁଥିଲେ କି? ମୁଁ ଟିକେ ମେକଅପ୍ ହେଉଥିଲି ତ, ଦେଖିଲେ ମୁଁ କେତେ ସୁନ୍ଦର ଦିଶୁଛି। ଆଜି ବହୁତ ଟିକେ ଅଧିକ ଟିକେ ସୁନା ଗହଣା ଗୁଡ଼ାକ ଲଗେଇ ଦେଇଛି। ବହୁତ ଗରମ ହେଉଛି। ହଁ, ଆପଣଙ୍କ ପାଖରେ ମୋର କିଛି କାମ ଥିଲା, ଯଦି କୁହନ୍ତୁ ଶୀଘ୍ର, କାରଣ ମୋତେ ଗୋଟେ ଜାଗାକୁ ଯିବାର ଅଛି, ସେଥିପାଇଁ ଏତେ ସଜବାଜ ହେଇଛି। ଠିକ୍ ଅଛି।
ଖାଲି ତ ସଜବାଜ ହେଇକି ଚାରିଆଡ଼େ ପଳଉଛୁ ଆଉ। ଉଫ୍। ଆଲୋ ଆଲୋ, ଇଏ କୁଆଡ଼େ ଯାଉଛି କିଲୋ? ସବୁବେଳେ ତ କୁଆଡ଼େ ପଳଉଛି, ଆଜି ଏତେ ସଜବାଜ ହେଇକି କୁଆଡ଼େ ଯାଉଛି କି ଜାଣି? ପଚାରିଲେ ହବ।
କ'ଣ କହିଲେ? କ'ଣ କହିଲେ? ମୁଁ ସବୁବେଳେ ମେକଅପ୍ ହେଉଛି, ଆପଣ ଦେଖିଛନ୍ତି? ଥାଉ ଥାଉ, ମୁଁ ଏତେ ସେତେ କଥା ଜାଣିନି, ମୁଁ ଯାଉଛି ଏବେ। ଏତେ ମୁଁ ଚା କରିକି ଦେଇପାରିବିନି, କାରଣ ମୋର ମେକଅପ୍ ନଷ୍ଟ ହେଇଯିବ, ବୁଝିଲେ ନା? ଆପଣ ମେକଅପ୍ ବିଷୟରେ କ'ଣ ଜାଣିଛନ୍ତି କହିଲେ? ହଁ, ତାର ତ କେବେ ମେକଅପ୍ ହେଇନାହାନ୍ତି। ମୋ ମେକଅପ୍ର ଫାଲୁଦା କରିଦେବେ ଏଇଠି ଗରମରେ ରଖି ରଖି। ଉଫ୍, ମୁଁ ଚା ଫା କରିକି ଦେଇପାରିବିନି, ଆପଣ ନିଜେ କରନ୍ତୁ। ଠିକ୍ ଅଛି, ଠିକ୍ ଅଛି, ବାଏ ବାଏ ବାଏ। ଆମ ମୁଡ୍ ବି ଅଫ୍ କରନ୍ତୁନି, ବୁଝିଲେ? ହଁ, ଗୋଟେ କଥା ଶୁଣନ୍ତୁ ଭଲ କିନି ଶାଶୁ ମା, କି ମୋତେ ବହୁତ ଡେରି ହେଇଯିବ ଆସିଲା ବେଳକୁ, ଯାଇକି ଆସିବି ମୁଁ ଯାହାହେଲେ ବି 1 ତ ବାଜିଯିବ। ଠିକ୍ ଅଛି, ମାନେ ରାତି 1। ହଁ, ହଉ, ବାଏ ବାଏ। ମୋତେ ଏଇଠି ବହୁତ ଗରମ ହେଉଛି। ବାଏ, ମୁଁ ଆଉ ଏତେ ରହିପାରିବିନି ଏଇ ଜାଗାରେ। ଏସି ଲଗେଇନାହାନ୍ତି, କିଛି ନାହିଁ। ଉଫ୍।